9 ଦଫା ଦାବି ନେଇ ତୁରେକେଲା ବ୍ଲକ ଘେରାଉ କଲେ ଶତାଧିକ କଂଗ୍ରେସ କର୍ମୀ। ଆଜି 9 ଦଫା ଦାବି ନେଇ ପ୍ରଦେଶ କଂଗ୍ରେସର ଆହ୍ୱାନ ନେ ତୁରେକେଲା ବ୍ଲକ ଘେରାଉ କଲେ କଂଗ୍ରେସର ଶତାଧିକ କର୍ମୀ। ସରକାର ଇ ଅଞ୍ଚଳ କେ ପାତର ଅନ୍ତର କରି ପିସି କାରବାର କେ ବିରୋଧ କରି ଶତାଧିକ ଚାଷୀ ଆର୍ କର୍ମୀ ସାଙ୍ଗେ ବିରୋଧୀ ନେତା ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କର ସାଙ୍ଗେ ବ୍ଲକ୍ ପ୍ରେସିଡେଣ୍ଟ ସେକ୍ ଅବଦୁଲ ବା କୁନା ଭାଇ ବ୍ଲକ୍ ଅଫିସ୍ ଘେରାଉ କରି ଗୁଟେ 9 ଦଫା ଦାବି ପତ୍ର ବିଡିଓଙ୍କର ଜରିଆନେ ରାଜ୍ୟପାଳଙ୍କୁ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସମସ୍ୟାର ସମାଧାନ ଜଲଦି ନାଇଁ ହେଲେ ଆଗାମୀ ଦିନେ ଆନ୍ଦୋଳନ କେ ଆହୁରି ବଡ଼ ରୂପ ଦିଆଯିବା ବୋଲି ବିଧାୟକ ସୂଚନା ଦେଇଥିଲେ। ତୁରେକେଲାନୁ ରାକେଶ ସରାଫଙ୍କ ରିପୋର୍ଟ, ବଲାଙ୍ଗୀର ଟିଭି।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଡାକରାରେ ଆଜି ଓଡ଼ିଶା ରାଜ୍ୟର ସମସ୍ତ 314ଟା ବ୍ଲକକେ ଘେରାଉ କରାଯାଉଛେ। ତାର ମୁଖ୍ୟ କାରଣ ହେଲା ରାଜ୍ୟ ସରକାରଙ୍କ ସରକାରୀ ଅଫିସରେ ଯେଉଁ ଭଳି 15ରୁ 50% ତକ ପିସି କାରବାର ହେଉଛେ, ବେକାର ଯୁବକ ଯୁବକମାନେ ପାଠ ପଢ଼ିକରି ବି ଆଜି ବେକାର ଅଛନ୍, ସେମାନେ ଚାକିରି ନାଇଁ ପାଇପାରବାର୍। 2,36,000ରୁ ଉର୍ଦ୍ଧ୍ୱ ପଦବୀ ଖାଲି ଥିଲେ ବି ସେମାନଙ୍କୁ ଚାକିରି ନାଇଁ ମିଳିପାରବାର୍। ଚାଷୀମାନେ 4 ମାସ ଖରାରେ, ଶୀତରେ, କାକରରେ ରହିକରି ଧାନ କଟଉଛନ୍, ମଡ଼ଉଛନ୍, ବିକୁଛନ୍, କିନ୍ତୁ ତାଙ୍କୁ ଉପଯୁକ୍ତ ମୂଲ୍ୟ ନାଇଁ ମିଲବାର୍, କଟନୀ ଛଟନୀ ହେଉଛି। ଏବଂ ବିଶେଷ କରି ଟାଟା କମ୍ପାନୀ ଇଲେକ୍ଟ୍ରିକ୍ ବାଲେକୁ ଯେନ୍ତା ବି ଲୋକମାନଙ୍କୁ ହଇରାଣ କରୁଛନ୍, ଗାଁ ବାଲେକେ ଜବରଦସ୍ତି ବେଶୀ ବିଲ୍ ଦଉଛନ୍, ପଇସା ନେଇ ଦେଲେ ଲାଇନ୍ କାଟି ଦଉଛନ୍। ଅନ୍ୟ ରାଜ୍ୟ ଭଳିଆ ଗରିବମାନଙ୍କୁ 200 ୟୁନିଟ୍ ତକ୍ ଫ୍ରି କରାଯାଉ, ଏସବୁ ଦାବିରେ, 9 ଦଫା ଦାବିରେ ଆଜି ଆମେ ଘେରାଉ କରୁଛୁ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ ସାର୍।
ଭାଇସ୍ ପ୍ରେସିଡେଣ୍ଟ ସୈୟଦ ଅବଦୁଲ କାଦର, ତୁରେକେଲା ବ୍ଲକ କଂଗ୍ରେସ କମିଟି।
ଆଜି କାଁ ଥିଲା ଏଇଟା ଘେରାଉ କରୁଛନ୍ତି?
ଏଇଟା ଯେ 9 ଦଫା ଦାବି ଯେନ୍ ସରକାରର ଅଫିସରରା ଚାଲିଛେ, ପୁରା ଡେମୋକ୍ରେସି ଖତମ କରିଦେଇଛନ୍ ଏମାନେ। ଯେ ନା ଚାଷୀକେ ଦେଖୁଛନ୍, ନା ଯୁବକକେ ଦେଖୁଛନ୍, ନା ବେକାରୀ ସମସ୍ୟା, ସବୁଥିରେ ମାନେ ଫେଲ୍। ଏମାନେ ବିଭିନ୍ନ ପ୍ରକାର ଯୋଜନା କରୁଛନ୍, ପିଠା ଯୋଜନା ନେଇକରି ଆର୍ କାଁ କାଁ ଯୋଜନା କରୁଛନ୍, ସେଥିରେ କାହାକେ କିଛି ଲାଭ ନେଇ ହେବା। ସେମାନେ ଇନକେ ଆସୁଛନ୍, ଗୋଟେ ପାଣ୍ଡିଆନ ସାର୍କେ ଡକଉଛନ୍, ସେମାନେ ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରୁଛନ୍, କିନ୍ତୁ କୌଣସି ଉଚିତ ଲୋକକେ ସେମାନେ ଗୋଟେ ଆବାସ ଯୋଜନା ଫେର୍ ନେଇ ଦେବାର୍। ଆଜି ଚଉଲ ଲାଗି ଲକ୍ଷ ଲକ୍ଷ ହଜାର ହଜାର ଲୋକ ଇନୁ ଦାଦନ ଖଟି ଯାଉଛନ୍, ଚଉଲ ଦେଖିନି ଗଲା। ଯାର ଘରେ 5 ଜଣ ଅଛନ୍, ସେମାନକେ ଜଣେ ଲୋକେ ଦିଆ ହଉଛି ଚାଉଲ ଆର୍ 4 ଜଣ ନେଇ ପାଇବାର୍। ବହୁତ ଅନେକ ସମସ୍ୟା। ସେଥିଲାଗି ଆଜି 9 ଦଫା ଦାବି ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆମେ ତୁରେକେଲା ବ୍ଲକ କଂଗ୍ରେସ କମିଟି ଆମର ପ୍ରିୟ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ଆଜ ଆମେ ମହାମହିମ ରାଜ୍ୟପାଳକେ ଦାବିପତ୍ର ଜଣାଇଛୁ।